ଫଗୁଣ ପଶୁ ପଶୁ ତାତି କଲାଣି କଲବଲ। ଜଳୁଛି କଟକ ସହ ଭୁବନେଶ୍ୱର। ଏବେଠୁ ଏତେ, ଆଗକୁ କେତେ? ବୈଶାଖ ଆସିନି ତାତି କିନ୍ତୁ ଆକ୍ତାମାକ୍ତା କଲାଣି। ଝାଞ୍ଜି ପବନ ମାଡ଼ରେ କଲବଲ ହେଲେଣି ଜନତା। ସକାଳ 11ଟା ପରେ ଘରୁ ବାହାରିବାକୁ ମନ କୁନ୍ଥୁକନ୍ଥୁ ହେଉଛି। ଅତି ଦରକାର ନ ପଡ଼ିଲେ ଘରୁ ବାହାରିବାକୁ ଇଚ୍ଛା ହେଉନି। ହେଲେ ଏସନ ଏଇନୁ ଯେମିତି ଖରା ହେଲାଣି, ଆଗକୁ ସ୍ଥିତି ଯେ କ'ଣ ହେବ ସେ କଥା କିଏ ବା କହିବ। ପ୍ରତିବର୍ଷ ଖରାଦିନ ଆସିବା ମାତ୍ରେ ଠାଏଁ ଠାଏଁ ଜଳଛତ୍ର ସହ ବିଶ୍ରାମାଗାରର ବ୍ୟବସ୍ଥା କରନ୍ତି ସରକାର ଓ ପ୍ରଶାସନ। ହେଲେ ଏସନ କାହିଁ କିଛି ଦିଶୁନି, ଯାହାକୁ ନେଇ ତେଜିବାରେ ଲାଗିଲାଣି ଅସନ୍ତୋଷ।
ନିହାତି ଭାବରେ ତାପମାତ୍ରା ତୁରନ୍ତ ଯେଉଁ ବୃଦ୍ଧି ହେଉଛି ଅସ୍ୱାଭାବିକ ଭାବରେ, ଫେବୃଆରୀ ଲାଷ୍ଟରୁ ମାର୍ଚ୍ଚ ଫାଷ୍ଟ ୱିକ୍ ଭିତରେ ଯେତିକି ହେବା କଥା ତାଠୁ ନିହାତି ଭାବରେ ମାତ୍ରା ବଢ଼ିଛି। ଏବଂ ମ୍ୟୁନିସିପାଲିଟି, ସିଏମ୍ସି ବିଭିନ୍ନ ସ୍ଥାନରେ ଯେଉଁ ଜଳଛତ୍ର ତିଆରି କରିବା କଥା, ବିଭିନ୍ନ ସ୍ଥାନରେ ଯେଉଁ ସେଡ୍ ତିଆରି କରିବା କଥା, ଯେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି, ହାଇକୋର୍ଟ କଥା ହେଉ, ଶିଶୁ ଭବନ କଥା ହେଉ, ବାଦାମବାଡ଼ି ବସଷ୍ଟାଣ୍ଡ କଥା ହେଉ, ଏସ୍ସିବି ମେଡ଼ିକାଲ କଥା ହେଉ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଏପର୍ଯ୍ୟନ୍ତ ସିଏମ୍ସିର ଜଳଛତ୍ର ବ୍ୟବସ୍ଥା ହେଇନି ବା ସେଡ଼୍ର ବ୍ୟବସ୍ଥା ହେଇନି। ଆମେ ଅନୁରୋଧ କରୁଛୁ, ମ୍ୟୁନିସିପାଲିଟି ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଜଳଛତ୍ର ବ୍ୟବସ୍ଥା କରିବା ଦରକାର, ଟେମ୍ପୋରାରୀ ସେଡ଼୍ କରିବା ଦରକାର।
ଏପଟେ ଖରାକୁ ନେଇ ମେୟର କହିଛନ୍ତି, ବିଭିନ୍ନ ସାମାଜିକ ସଂଗଠନ ଏବଂ ବ୍ୟାଙ୍କ ଶାଖାମାନଙ୍କ ସହାୟତା ନେବା ସହ ନିଗମ ପକ୍ଷରୁ ବିଭିନ୍ନ ଛକରେ ଜଳଛତ୍ର ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ଏନେଇ ସମସ୍ତଙ୍କ ଆଲୋଚନା କରାଯିବ। ଖାସ୍ କରି ଅଚଳ ହୋଇପଡ଼ିଥିବା ନଳକୂପ ଏବଂ ପିଇବା ପାଣି ଟ୍ୟାପ୍ଗୁଡ଼ିକୁ ଠିକ୍ କରାଯିବ। ସେପଟେ ଖରା ବଢୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମହାନଗର ନିଗମ ଜଳଛତ୍ର କିମ୍ବା ପିଇବା ପାଣି ବ୍ୟବସ୍ଥା କରିନଥିବାରୁ ସହରବାସୀଙ୍କ ଅସନ୍ତୋଷ ବଢୁଛି।
ଅଲରେଡ଼ି ଆମେ ଅଫିସିଆଲି ଆଲୋଚନା କରିଛୁ, ଗୋଟେ ଉଚ୍ଚସ୍ତରୀୟ ବୈଠକ ଡାକିବା ପାଇଁ ଯୋଜନା କରୁଛୁ, ଯେମିତି ବିଭିନ୍ନ ବ୍ୟାଙ୍କ ଫ୍ୟାଙ୍କକୁ ସହଯୋଗ ନେଉ, ଜଳଛତ୍ର ଖୋଲିବା, ଅନ୍ୟାନ୍ୟ ସୁବିଧା ସୁଯୋଗ କରିବା। ସେ କ୍ଷେତ୍ରରେ ଆମେ ଅଲରେଡ଼ି ଅଫିସିଆଲି ଡିସ୍କସନ୍ ହେଇଗଲାଣି, ଗୋଟେ ଉଚ୍ଚସ୍ତରୀୟ ବୈଠକ ଡାକିବା ପାଇଁ ଆରେଞ୍ଜମେଣ୍ଟ ଚାଲିଛି।
ସେପରି ଅଂଶୁଘାତକୁ ଦୃଷ୍ଟିରେ ରଖି ଗ୍ରୀଷ୍ମ ଋତୁରେ ଅଧିକ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଓଆର୍ଏସ୍ ନ ପାଇଲେ ଲୁଣ, ଚିନି, ଲେମ୍ବୁ ମିଶାଇ ପିଇବେ। କିଛି ନ ପାଇଲେ ସାଦା ପାଣି ପିଇବେ, ପ୍ଲସ୍ ମୁଣ୍ଡରେ ପାଣି ଢାଳିବେ। ତେଣୁ ସବୁଠୁ ବେଷ୍ଟ ଉପାୟ ହେଲା ମୁଣ୍ଡରେ ପାଣି ଢାଳିବେ, କୌଣସି ଛାଇ ଜାଗାକୁ ଚାଲିଯିବେ, ପାଣି ପିଇବେ। ଏଇ ହେଲା ବେଷ୍ଟ ଉପାୟ ଆପଣ ପ୍ରିଭେଣ୍ଟ କରିବାକୁ। ଆଉ ସବୁବେଳେ prevention is better than cure. ସବୁଠୁ ବେଷ୍ଟ ଉପାୟ ହେଲା ଖରା ସମୟରେ ଆପଣ ଘରୁ ବାହାରିବେ ନାହିଁ, ଛୁଆ ପିଲାଙ୍କୁ ବାହାରକୁ ଖେଳିବାକୁ ଛାଡ଼ିବେ ନାହିଁ, ସବୁବେଳେ ଛାଇର ଆଶ୍ରୟ ନେବେ। ମାତ୍ର 3 ମାସ ଆମେ ପ୍ରୋଟେକ୍ସନ୍ ରହିଲେ ଖୁସିରେ ରହିବା।
ଟାଣ ଖରା ସମୟରେ ଦିନ 11:30ରୁ 3ଟା ପର୍ଯ୍ୟନ୍ତ ବାହାରକୁ ବାହାରନ୍ତୁ ନାହିଁ। ଯଦି କୌଣସି ଜରୁରୀ କାମ ପଡ଼େ, ତେବେ ପ୍ରଚୁର ପରିମାଣରେ ପାଣି କିମ୍ବା ଓଆର୍ଏସ୍ ପିଇ ଘରୁ ବାହାରନ୍ତୁ। ଘରକୁ ବାହାରିବା ସମୟରେ ଟୋପି, ଛତା, ଚଷମା ପିନ୍ଧିବେ। ଯଦି କେଉଁଠି ମୁଣ୍ଡ ବୁଲାଇଲା କି ଦେହ ହାତ ଝିମଝିମ ହେଲା, ସଙ୍ଗେ ସଙ୍ଗେ ଛାଇ ସ୍ଥାନ ଦେଖି ବିଶ୍ରାମ ନେବେ। ଭେଣ୍ଟିଲେସନ ନଥିବା ଘରେ ବୟସ୍କ ଲୋକ କିମ୍ବା ଛୋଟ ପିଲା ରହିଲେ ମଧ୍ୟ ଅଂଶୁଘାତ ହେବାର ସମ୍ଭାବନା ରହିଛି। ତେଣୁ ସେ ସବୁକୁ ଅଧିକ ସାବଧାନତା ଓ ସଚେତନ ରହିବା ଦରକାର। ମାର୍ଚ୍ଚ ମାସର ଆରମ୍ଭରୁ ଯଦି ଗ୍ରୀଷ୍ମର ପ୍ରଭାବ ଏମିତି ରୁହେ, ତେବେ ଆସନ୍ତା ଦିନରେ ଖରାର ତାପମାତ୍ରା ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।